ବ୍ରହ୍ମା ଆହୁରି ଗୋଟେ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିଲେ। ଦେଖିଲେ ମହାଶୂନ୍ୟରେ ଗୋଟେ କାଉଟିଏ ଉଡ଼ି ଉଡ଼ିକି ଆସିଲା, ସେଇ ପାବଚ୍ଛ ଉପରେ ବସି ପଡ଼ିଲା। ତୃଷାର୍ତ କାଉଟା ଶୋଷରେ ଆଉଟି ପାଉଟି ହେଉଛି। ଯେତେବେଳେ ଥଣ୍ଟ ବଢ଼େଇ ଦେଲା ପାଣି ପିଇବାକୁ, ଦେଖିଲା ଭଗବାନ ବ୍ରହ୍ମ ନାରାୟଣଙ୍କର ଚତୁର୍ଦ୍ଧାମୂର୍ତ୍ତି ରୂପକୁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଅପୂର୍ବ ଅପୂର୍ବ କାକଭୂଷଣ୍ଡି। ସେଦିନ ଧନ୍ୟ ହେଇଗଲା। କହିଲା, ପ୍ରଭୁ, ମୋ ପକ୍ଷୀ ଜନ୍ମଟା ସାର୍ଥକ ହେଇଗଲା ପ୍ରଭୁ। ଆଜି ସେ ପାବଚ୍ଛ ଉପରେ କାକଭୂଷଣ୍ଡି ମନେ ମନେ ପ୍ରଭୁଙ୍କୁ ଧ୍ୟାନ କରୁଛି, ପ୍ରଭୁ, ପକ୍ଷୀ ଜାତିରେ ମୁଁ ଚଣ୍ଡାଳ ପକ୍ଷୀଟା, ମୋର କ'ଣ ମୁକ୍ତି ନାହିଁ? ପ୍ରଭୁଙ୍କର ଚତୁର୍ଦ୍ଧା ରୂପକୁ ଧାରଣ କରି ସେଦିନ କାକଭୂଷଣ୍ଡି ମୁକ୍ତି ପ୍ରାପ୍ତ ହୋଇ ବୈକୁଣ୍ଠକୁ ଚାଲିଗଲେ। ବ୍ରହ୍ମା ଜଳ ଜଳକି ଚାହିଁଛନ୍ତି। ଆଜ୍ଞା, ଇଏ ଖବରଟା ଯାଇ ଯମରାଜଙ୍କ ନିକଟରେ ପହଞ୍ଚିଗଲା। କହିଲେ, କାକଭୂଷଣ୍ଡି ବୋଲି ଗୋଟିଏ ପକ୍ଷୀ ଶ୍ରୀକ୍ଷେତ୍ର ଧାମରେ ପୁଷ୍କରିଣୀରେ ପାଣି ପିଇବାକୁ ଯାଇଥିଲା, ପ୍ରଭୁଙ୍କର ସ୍ୱରୂପକୁ ଦର୍ଶନ କରି ମୁକ୍ତି ପାଇଗଲା, ଡାଇରେକ୍ଟ ଟିକେଟ ବୈକୁଣ୍ଠକୁ। ଯେତେବେଳେ ଯମରାଜ କଥା ଜାଣିଲେ, ମନ ଟିକେ ତାଙ୍କର ଉଣା ହେଲା। କହିଲେ, ହଇଏ ପ୍ରଭୁ, ଯଦି ମୋତେ ତ ବସେଇଛ ଗୋଟେ ପୋଷ୍ଟରେ, ମୁଁ ଯମଦଣ୍ଡ ଧରିକି ବସିଛି, ଯେଉଁମାନେ ଅପରାଧୀ ପାପୀ ସେମାନଙ୍କୁ ଦଣ୍ଡ ଦେବି, ଆଉ ତୁମେ ତ ଏମିତି ସମସ୍ତଙ୍କୁ ମୁକ୍ତି ଦେଇଦେବ, ତାହେଲେ ମୁଁ ଆଉ କ'ଣ କରିବି ଏଠି? ଗୋଟେ ବିରାଟ ଆପ୍ଲିକେସନ୍ ଲେଖି ପ୍ରଭୁଙ୍କ ନିକଟରେ ହାଜର ହେଇଗଲେ ଯମରାଜ। ଅବଜେକ୍ସନଟା ଫାଇଲ୍ ହେଇଗଲା। ଆଜ୍ଞା, ଯମରାଜଙ୍କର ଅବଜେକ୍ସନକୁ ଭଗବାନ ଯେତେବେଳେ ପଢ଼ିଲେ ଯେ ଯମରାଜଙ୍କର ଅଭିଯୋଗ ହେଉଛି ଶ୍ରୀକ୍ଷେତ୍ରରେ ଯଦି ଏମିତି ସମସ୍ତେ ପାପ କରିକି ମୁକ୍ତି ପାଇଯିବେ, ତାହେଲେ ଯମରାଜ କରିବେ କ'ଣ? ଚୀନ, ଜାପାନ, ଆମେରିକା, ରଷିଆ ବୁଲି ବୁଲିକି ଖାଲି ପାପ କରିବ, ଶ୍ରୀକ୍ଷେତ୍ର ଧାମକୁ ଯିବ, ମୁକ୍ତି ପାଇଯିବ, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ। ଆଉ ତାହେଲେ ପାପ କରିବାର ଅସୁବିଧା କ'ଣ ଅଛି? ମୁଁ ଯମ ହେଇକରି କାହାକୁ ଦଣ୍ଡ ଦେଇପାରିବି ନାହିଁ, ମୋ ଅକାରଣରେ ଯମ ପୋଷ୍ଟ ରହିକି ଲାଭ କ'ଣ ଅଛି? ପ୍ରଭୁ, ମୋତେ ଟିକେ ରିଟାୟାର୍ଡ଼ କରିଦିଅନ୍ତୁ ବା ମୋତେ ଏଥିରୁ ମୁକ୍ତି ଦେଇଦିଅନ୍ତୁ। ପ୍ରଭୁ ଦେଖିଲେ, ହସିଲେ, କହିଲେ, ମୋ ରହସ୍ୟ, ମୋ ମହିମାକୁ ବ୍ରହ୍ମାଦି ଦେବତା ଜାଣିନାହାନ୍ତି, ଇଏ ଯମରାଜ କ'ଣ ଜାଣିବ? ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଇନ୍ଦ୍ରାଦି ଦେବଗଣ ଯାହାର ମହିମାକୁ ଜାଣିନାହାନ୍ତି, ରହସ୍ୟକୁ ଜାଣିନାହାନ୍ତି। ବେଦ କହିଲା ନେତି ନେତି ନ ଇତି ନ ଇତି ନ ଇତି, ତାର ରହସ୍ୟକୁ କିଏ ଜାଣିପାରିବ? ତାର ରହସ୍ୟ ଅବର୍ଣ୍ଣନୀୟ, ଅନିର୍ବଚନୀୟ, ଅବ୍ୟକ୍ତ। ତେଣୁ ଯମରାଜ କେମିତି ତାଙ୍କର ମହିମାକୁ ବୁଝିବେ ଆଜ୍ଞା? ବୁଝିପାରିଲେନି। ତେଣୁ ପ୍ରଭୁ ଭଗବାନ ମନେ ମନେ ଚିନ୍ତା କଲେ, ଏ ଯମଙ୍କୁ ମୁଁ କେମିତି ମୋର ରହସ୍ୟ ସମ୍ପର୍କରେ ବୁଝେଇବି? ଡାକିଲେ ଲକ୍ଷ୍ମୀ ସାନ୍ତାଣୀକୁ, ଆଖି ଠାରଟା ମାରିଦେଲେ। କହିଲେ, ଲକ୍ଷ୍ମୀ, ଦେଖ ଦେଖ, ଏ ଯମରାଜ କେମିତି ଗୋଟେ ଦରଖାସ୍ତ ଦେଇଛନ୍ତି, ଅଭିଯୋଗଟା କ'ଣ ଟିକେ ପଢ଼, ପଢ଼ିକି ତାକୁ ବୁଝେଇ ଦିଅ ଏଠି ମୋର ରହସ୍ୟ କ'ଣ, ଏ ପୁରୁଷୋତ୍ତମ ଧାମର ମାହାତ୍ମ୍ୟ କ'ଣ, ଏଠିକି ଯେଉଁ ଭକ୍ତମାନେ ଆସନ୍ତି, ମୋତେ ଦର୍ଶନ କରନ୍ତି, ସେମାନେ କେତେ କୃପା ଲାଭ କରନ୍ତି, କେତେ ପୁଣ୍ୟ ଅର୍ଜନ କରନ୍ତି, ଟିକେ ତାକୁ ବୁଝେଇ ଦିଅ। ମା ଲକ୍ଷ୍ମୀ ଠାକୁରାଣୀ କହିଲେ, ହେ ଯମରାଜ, ଶୁଣ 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 ଶୁଣ, ଏ ହେଉଛି ପରମ ପାବନ ଧାମ ପୁରୁଷୋତ୍ତମ କ୍ଷେତ୍ର। ଏଠିକି ଯିଏ ଆସନ୍ତି ସିଏ ମୁକ୍ତି ପାଇଯାଆନ୍ତି। ଏଠି ଯମଙ୍କର କିଛି ଆବଶ୍ୟକତା ନାହିଁ। ସେଠି କୌଣସି ଭକ୍ତଙ୍କୁ କୌଣସି ଯମଦଣ୍ଡ ମିଳେ ନାହିଁ। ଲକ୍ଷ୍ମୀ ସାନ୍ତାଣୀ କହିଲେ, ହେ ଯମରାଜ, ଏ ପରମ ପାବନ ଧାମରେ ତୁମର କିଛି ଆବଶ୍ୟକତା ନାହିଁ, କାରଣ ମହାପ୍ରଭୁ ହେଉଛନ୍ତି ମୁକ୍ତିଦାତା। ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ହେଉଛି ତାଙ୍କର କର୍ତ୍ତବ୍ୟ। ଯେ ଭାବରେ ଭକ୍ତିରେ ତାଙ୍କୁ ଏଠି ଦର୍ଶନ କରିବ ନା, ସେ ମୁକ୍ତି ପାଇଯିବ। ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଦାତି କୃପାନିଧି। ସେ କୃପାମୟ, ସେ କରୁଣାମୟ, ସେ ମୁକ୍ତି ପ୍ରଦାନକାରୀ। ତେଣୁ ହେ ଯମରାଜ, ତମେ ଆଉ ଏ ଅଞ୍ଚଳକୁ ଆସିବନି। ଯମରାଜ ହାତ ଯୋଡ଼ିଲେ, ମା, ହେଲା ଯେ ମୁଁ ଆସିବିନି, ଠିକ୍ ଅଛି, ହେଲେ ଏ ଯେଉଁ ଶ୍ରୀକ୍ଷେତ୍ର, ୟାର ଏରିଆଟା କେତେ କହୁନାହାନ୍ତି, ପରିସୀମାଟା କେତେ, କେତେ ଅଞ୍ଚଳ ଭିତରକୁ ମୁଁ ଆସିପାରିବି ନାହିଁ, ମୋତେ ବାରଣ କରାଯିବ, ସେ ଏରିଆଟା ଟିକେ ମୋତେ କହିଦେଉନାହାନ୍ତି। ପଞ୍ଚକ୍ରୋଶ ବ୍ୟାପୀ ଏ ଶ୍ରୀକ୍ଷେତ୍ରର ପରିସୀମା। ତନ୍ମଧ୍ୟରୁ 2 କ୍ରୋଶ ହେଉଛି ମହୋଦଧି ଭିତରେ, ସମୁଦ୍ର ଭିତରେ, ଆଉ 3 କ୍ରୋଶ ପରିସୀମା ହେଉଛି ଏ ଶ୍ରୀକ୍ଷେତ୍ର। ହେ ଯମରାଜ, ଏ 3 କ୍ରୋଶ ପରିସୀମା ଭିତରକୁ ତମେ ଆଉ କେବେ ବି ଆସିବ ନାହିଁ। ଯମରାଜ ହାତ ଯୋଡ଼ିଲେ, କହିଲେ, ମା, ଠିକ୍ ଅଛି, ମୁଁ ଆଉ ଏ ଶ୍ରୀକ୍ଷେତ୍ରର 3 କ୍ରୋଶ ପରିସୀମା ଭିତରକୁ କେବେ ବି ପ୍ରବେଶ କରିପାରିବି ନାହିଁ। ଦର୍ଶକ ବନ୍ଧୁ, ଅର୍ଥାତ୍ ଶ୍ରୀକ୍ଷେତ୍ରର 3 କ୍ରୋଶ ପରିସୀମା ଭିତରେ ଯେଉଁ ଭକ୍ତମାନେ ବାସ କରନ୍ତି ସେମାନେ ଧନ୍ୟ, ସେମାନଙ୍କ ଜୀବନ ଧନ୍ୟ, ସେମାନେ ଜୀବନରେ କେବେ ବି ଯମଦଣ୍ଡ ଭୋଗ କରିବେ ନାହିଁ।